ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରୁଛି ଆଣ୍ଡ I Hope କି ଆପଣ ସମସ୍ତଙ୍କୁ ଆମ 12ଟା ଯୋଡ଼ିର ଡ୍ୟାନ୍ସ ବହୁତ ହି ଭଲ ଲାଗିବ।
ଆକ୍ଚୁଆଲି ମାନେ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ ଆଣ୍ଡ ନର୍ଭସ୍ ବି ଅଛୁ ଯେ ଏତେ ଷ୍ଟ୍ରଙ୍ଗ କମ୍ପିଟିଟର୍ସ ଅଛନ୍ତି ଆଣ୍ଡ ଅବଭିୟସଲି ହରିହର ସାର୍, ଦେବାଶିଷ ଭାଇ, ଏମାନେ ସମସ୍ତେ ଅଛନ୍ତି ଆମ ଆଗରେ। ତ ଦେଖାଯାଉ କ'ଣ ହେଉଛି। ଆମେ ତ ଆମ ବେଷ୍ଟ ଦେବୁ, କିନ୍ତୁ ଆପଣମାନେ ଦେଖିବାକୁ ଭୁଲିବେନି ଏଇ ଶନିବାରରୁ ଆଉ ସନ୍ଧ୍ୟା 7ଟା ଏବଂ ରବିବାର, ସରି, ଭୁଲ କରିଦେଲି, ଯିବା ଆଉଥରେ। ତ ଆପଣମାନେ ଦେଖିବାକୁ ଭୁଲିବେନି ଏଇ ଶନିବାର ରାତି 9:30ରେ ଏବଂ ରବିବାର ସନ୍ଧ୍ୟା 7ଟାରେ।
ଜି ସାର୍ଥକ ଗୋଟେ ନୂଆ ପ୍ରୟାସ ଏଟା କହିବାକୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯେହେତୁ 12ଟା ଯୋଡ଼ିଙ୍କୁ ନେଇକି ଗୋଟେ ଦମଦାର ପ୍ରୋଗ୍ରାମ କରୁଛନ୍ତି। ଯେତେବେଳେ ଆସିଲା କନସେପ୍ଟ, ଆପଣ ଯେତେବେଳେ କୁହାହେଲା, ଆପଣ କ'ଣ ଭାବିଲେ ସେତେବେଳେ?
ନିହାତି ଏଇଟା ତ ମୁଁ ସେକେଣ୍ଡ ସିଜନ୍ କହିବି ସେଲିବ୍ରିଟିମାନଙ୍କୁ ନେଇକି। ୟା ପୂର୍ବରୁ ହେଇଯାଇଛି ହିରୋଇନ୍ମାନଙ୍କୁ ନେଇକି, କିନ୍ତୁ କପଲ୍ ହେଇକି ଯେତେବେଳେ ସେମାନେ ନେଉଛନ୍ତି, ଏଇଟା ଗୋଟେ ବଡ଼ ଆଟେମ୍ପ୍ଟ ନିହାତି ଭାବରେ ଯେ 12ଟା ଯୋଡ଼ି, ମାନେ ସେମାନଙ୍କର ବି ମାନେ ଇଏକୁ ମାନିବାକୁ ପଡ଼ିବ। ସୁଟିଂ, ତାପରେ ଏପଟେ ରିଆଲିଟି ଶୋ, ସବୁକୁ ମ୍ୟାନେଜ୍ କରିକି ସେମାନେ ପ୍ଲାନିଂ କରିଛନ୍ତି। ଆଉ ଭାବୁଛି ଏଇଟା ପୂର୍ବ ଡ୍ୟୁଟିଠୁ ଆହୁରି ସକ୍ସେସ୍ ହେବ ବୋଲି।
ବିଜି ସେଡ୍ୟୁଲ୍ ସମୟ ମିଳେ ଆପଣଙ୍କୁ?
ବହୁତ କଷ୍ଟ କରିକି ଆମେ ଆମ ଟାଇମ୍ ବାହାର କରୁ, କାହିଁକିନା ଆମେ ଚାହୁଁ କି ହଁ, ଆମେ ଦୁଇ ଜଣ ଯେତେ ଭଲ ପରଫର୍ମ କରିବୁ। ଯେତେ ବିଜି ସିଡ୍ୟୁଲ୍ ଥିଲେ ବି ରାତିରେ ବି ଆମେ ଯାଇକି ପ୍ରାକ୍ଟିସ୍ କରୁ।
ନିହାତି, କାରଣ ସୁଟିଂ ସେଟା ବି ଆଗ, ଏଇଟା ବି ଆଗ, ତ ଦୁଇଟା ମ୍ୟାନେଜ୍ କରିବାକୁ ପଡ଼ୁଛି। Thank you.
Thank you.